ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିଣଂ ସର୍ବଭୂତଂ ପ୍ରକଟିତ ଜଗତଂ ଇଦಂ ଜ୍ଞାନିବନ୍ତଂ ପ୍ରବୋଧଂ ମୟା ବିରଞ୍ଚିତ କୃତଂ ଦୟାମୟ ପାଷାଣ୍ଡ ଉଦ୍ଧାରିତ ପ୍ରଭୁ ପାଷାଣ୍ଡ ଉଦ୍ଧାରିତ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୋଟି କୋଟି ଧନ୍ୟବାଦ, ପ୍ରଣାମ ଜ୍ଞାପନ କରୁଛି ଅଧମ। ଆମେ ବିଗତ ଦିନରେ ଆଲୋଚନା କରିଥିଲେ ଏ ସଂସାରର ଏଇ ଗୁରୁଜ୍ଞାନ କଥା, ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଏ କଥାକୁ ଯଦି ଆମେ ଯେପର୍ଯ୍ୟନ୍ତ ବୁଝି ନାହିଁ, ଯେପର୍ଯ୍ୟନ୍ତ ଜାଣିନାହେଁ, ଏ ସଂସାର ଆମକୁ ଏମିତି କଷ୍ଟ ଦେବ। କାରଣ ଭଲ କରି ନସିବ ଗାଡ଼ି ଚଲେଇ ଜାଣିନଥିବା ଲୋକଟି ଗାଡ଼ି ଧକ୍କା କରିଦିଏ। ଭଲ କରି ଗାଡ଼ି ନ ଶିଖିଲେ ଗାଡ଼ି ଧକ୍କା ହେବାର ବହୁ ସମ୍ଭାବନା। ତେଣୁ ଆମେ ସଂସାରର ଜଣେ ଜଣେ ଡ୍ରାଇଭର, ପ୍ରତ୍ୟେକ ଘରର ମୁରବୀ, ଘରର ଡ୍ରାଇଭର, ଏ ସଂସାର ଗାଡ଼ିର ଡ୍ରାଇଭର। ଯଦି ଠିକ୍ ଭାବରେ ଆମେ ଗାଡ଼ି ଚାଳନା ନ କରିବା, ନିଶ୍ଚିନ୍ତ ଭାବରେ ଗାଡ଼ି କେଉଁଠି ନା କେଉଁଠି ଦୁର୍ଘଟଣା ହେବ। ଯେତେ ଦୁର୍ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଇଏ ସବୁ କେବଳ ଆମେ ଗାଡ଼ି ଭଲ କରି ଚଲେଇ ଜାଣୁନେ। ତେଣୁ ଆମ ଶାସ୍ତ୍ର କହୁଛି ଦର୍ଶକ ବନ୍ଧୁ, ଆମେ କ'ଣ କରିବା ଦରକାର ନା, ପ୍ରଥମେ ମାତା ପିତା ସେବା କରି ଆଶୀର୍ବାଦ ନେବା, ସମସ୍ତଙ୍କୁ ମିଠା ମିଠା କଥା କହୁଥିବା, କଥା କହୁଥିବା। ଭଲ ଡ୍ରାଇଭର ହେବା ପାଇଁ କ'ଣ ଦରକାର? ସଂସାରର ଭଲ ସଂସାର ଡ୍ରାଇଭର, ସଂସାରର ଚାଳକ ହେବା ପାଇଁ ହେଲେ ଆମକୁ ପ୍ରଥମେ ବାପା ମାଆଙ୍କୁ ସେବା କରିବା ଦରକାର, ଯାହା ଭଗବାନ ରାମଚନ୍ଦ୍ର ରଘୁନାଥ କରୁଥିଲେ। କ'ଣ କରୁଥିଲେ? ସନ୍ଥ ତୁଳସୀ ଦାସ କହିଲେ, ହୋ ପ୍ରାତ କାଲକେ ଉଠି ରଘୁନାଥ ହରସେ ନୁଆଇ ଷଡ଼ଜ ନଙ୍କେ ମାଥା, ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରାତ କାଲକେ ଉଠି ରଘୁନାଥ, ଭଗବାନ ରାମ ରଘୁନାଥ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କୁ ସମାଜ ପୁରୁଷୋତ୍ତମର ମର୍ଯ୍ୟାଦା ଦେଇଥିଲା। ଭଗବାନ ରାମ ହେଉଛନ୍ତି ଅଚିହ୍ନା ବ୍ରହ୍ମ, ସେ କାହାକୁ ଚିହ୍ନା ଦେଇନାହାନ୍ତି ମୁଁ ଭଗବାନ ବୋଲି। ଭଗବାନ କୃଷ୍ଣ ହେଉଛନ୍ତି ଚିହ୍ନିତ ବ୍ରହ୍ମ, ସେ ସବୁବେଳେ କହିଛନ୍ତି ମୁଁ ପରମାତ୍ମା ବୋଲି କହିଛନ୍ତି। କେବଳ କହିନାହାନ୍ତି, ଉଗ୍ରସେନକୁ ବିଶ୍ୱରୂପ ଦେଖେଇଲେ, ମା ଯଶୋଦାଙ୍କୁ ବିଶ୍ୱରୂପ ଦେଖେଇଲେ, ଅକ୍ରୁରକୁ ବିଶ୍ୱରୂପ ଦେଖେଇଲେ, ଏମିତି ଅନେକ ଜାଗାରେ କହିଛନ୍ତି, କହିଦେଇଛନ୍ତି ବାପାକୁ, ବାପା ମୁଁ ହେଉଛି ସେଇ ପରମାତ୍ମା ସ୍ୱୟଂ ଜଗନ୍ନାଥ, ମୋତେ ତୁମେ ନେଇକିରି ଯାଇକିରି ନନ୍ଦ ଘରେ ଛାଡ଼ିଦିଅ। ଚିହ୍ନିତ ବ୍ରହ୍ମ, ଜନ୍ମରୁ ଦେହ ଛାଡ଼ିବା ପର୍ଯ୍ୟନ୍ତ ପ୍ରଭୁ କୃଷ୍ଣ ଭଗବାନ କହିଛନ୍ତି ମୁଁ ପରମାତ୍ମା ବୋଲି। କିନ୍ତୁ ରଘୁନାଥ କେଉଁଠି କହିନାହାନ୍ତି ମୁଁ ଭଗବାନ ବୋଲି। ସେଇ ରଘୁନାଥ ହେଉଛନ୍ତି ଚରିତ୍ରବାନ ପୁରୁଷ। ସେଇଥିପାଇଁ ରାମାୟଣରେ ଚରିତ୍ର ଶିଖିବା, ଭାଗବତରୁ ଭକ୍ତି ଶିଖିବା, ମହାଭାରତରୁ ଯୁକ୍ତି ଶିଖିବା, ତିନିଟି ବଡ଼ ବଡ଼ ଶାସ୍ତ୍ର ଆମକୁ ତିନିଟା ଶିକ୍ଷା ଦିଏ। ଭାଗବତ ପଢ଼ିଲେ ଆମ ଅନ୍ତର ଭିତରେ ଭକ୍ତି ଜାଗ୍ରତ ହେବ। ଭାଗବତରୁ ଭକ୍ତି, ମହାଭାରତରୁ ଯୁକ୍ତି, ମହାଭାରତରେ ଆମେ ଯୁକ୍ତି ଶିଖିପାରିବା, ଆଉ ରାମାୟଣରୁ ଚରିତ୍ର ଶିଖିପାରିବା। ରାମଙ୍କର ଚରିତ୍ର, ରାମଙ୍କର ସେ ଗୁଣ ଚରିତ୍ର ଗୁଡ଼ାକ ଏ ସଂସାର ପାଇଁ ଏତେ ଆନନ୍ଦଦାୟକ। ସେଇଥିପାଇଁ କହିଛନ୍ତି ସନ୍ଥ ତୁଳସୀ ଦାସ, ପ୍ରାତ କାଲକେ ଉଠି ରଘୁନାଥା। ସବୁଦିନେ ଭଗବାନ ରଘୁନାଥ ଉଠି 6 ଜଣଙ୍କୁ ପ୍ରଣାମ କରନ୍ତି, ଅର୍ଥାତ୍ ତିନି ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ଜଣଙ୍କୁ ପ୍ରଣାମ କରନ୍ତି। ବାପା ଦଶରଥ, ଚାରିଜଣ, ଗୁରୁ ବଶିଷ୍ଠ, ଗୁରୁ ପତ୍ନୀ ଅରୁନ୍ଧତୀ, ଏ 6 ଜଣଙ୍କୁ ନମସ୍କାର କରନ୍ତି। ତ ଆମେ ଦର୍ଶକ ବନ୍ଧୁ, ଆମେ ସବୁଦିନ ଆମ ପିଲାମାନେ ଉଠିଲେ ଆମେ ତାଙ୍କୁ ଶିକ୍ଷା ଦେଇନି କି ଆମ ପିଲାମାନେ ଶିଖିପାରୁନାହାନ୍ତି ବାପା ବୋଉଙ୍କୁ ପ୍ରଣାମ କରିବା। ବାପାକୁ ଡାଡ଼ି ଡାକିଲେଣି, ମାଆକୁ ମମି ଡାକିଲେଣି।
ଇଏ ବ୍ୟତିକ୍ରମ ସମାଜ ବର୍ତ୍ତମାନ ଏମିତି ପରିବର୍ତ୍ତନ ହେଇଗଲାଣି ଦର୍ଶକ ବନ୍ଧୁ। ବୋଉ ଡାକରେ, ମା ଡାକରେ ଯେଉଁ ମମତା, ଡାଡି ମମି ଡାକରେ ସେଥିରେ ନାହିଁ। କିନ୍ତୁ ତଥାପି ଆମେ ଡାକୁଛେ। ଡାକିଲେ ଦୁଃଖ ନାହିଁ, ଡାକନ୍ତୁ, କିନ୍ତୁ କର୍ତ୍ତବ୍ୟ କରି ଚାଲନ୍ତୁ। ଡାକିବାରେ ଦୁଃଖ ନାହିଁ, ତତଲା ପାଣିରେ ଘର ପଡ଼େ ନାହିଁ। କିଏ କ'ଣ ଡାକିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଗ ପ୍ରଥମେ ବାପା ମାଆଙ୍କୁ ପ୍ରଣାମ କରି ଶିଖାନ୍ତୁ ପିଲାଙ୍କୁ। ଦ୍ୱିତୀୟ କ'ଣ ନା ମଧୁର କଥା। ସମସ୍ତଙ୍କୁ ଗୁରୁଜନେ ଲଘୁଜନେ ମିଠା କଥା କହି ସମସ୍ତଙ୍କୁ ଖୁସି କର, ସମସ୍ତଙ୍କୁ ଖୁସି କର, ଯଥା ସେବା ଦେଇ, ଯଥା ସେବା ଦେଇ। ମା ବାପା, ଗୁରୁଜନ, ଲଘୁଜନ ସମସ୍ତଙ୍କୁ, ଆଉ ଯେତେ ଗ୍ରାମର ସାହିର ବନ୍ଧୁବାନ୍ଧବ ରହିଲେ, ଗୁରୁଜନ ଲଘୁଜନକୁ ମାନଙ୍କୁ ଦେଖି ଯଥୋଚିତ ସମ୍ମାନ। କାହାକୁ ପାଦ ଛୁଇଁ ପ୍ରଣାମ କରିବା, କାହାକୁ ହାତ ଯୋଡ଼ି ନମସ୍କାର କରିବା, କାହାକୁ ନଇଁକିରି କରିବା, କାହାକୁ ଆଣ୍ଠେଇ ପଡ଼ି କରିବା। ନମସ୍କାର ଦର୍ଶକ ବନ୍ଧୁ ଚାରି ଚାରି ପ୍ରକାର, ଚାରି ପ୍ରକାର ନମସ୍କାର ଅଛି। ନଇଁ ନଇଁ, ଶୋଇ ଶୋଇ, ଠିଆ ଠିଆ ମୋଟେ ନାହିଁ। ଆମେ ସମାଜରେ ଏଇଟା କରୁ। କାହାକୁ କେମିତି ନମସ୍କାର କରୁ ନା, ପ୍ରଥମେ ଯେତେବେଳେ ପିଲାଟିଏ ଯାଏ, ବାପା ମାଆଙ୍କୁ ନମସ୍କାର କରେନି, ଗୁରୁଜନମାନଙ୍କୁ। ଆଜିକାଲି ନମସ୍କାର ଆପଣ ଦେଖିବେ, ଆଜିକାଲି ଏମିତି ସଂସ୍କାରୀ ପିଲା ହେଲେଣି, ସେ ଆଣ୍ଠୁଠୁ ହାତ ମାରି ମୁଣ୍ଡରେ ମାରି ଦେଉଛନ୍ତି। କେହି ଖାଲି ଏମିତି ଦେଖେଇ ଦେଉଛନ୍ତି, କିନ୍ତୁ ପାଦ ସ୍ପର୍ଶ କରୁନାହାନ୍ତି। ପ୍ରଣାମ କରିବା ନଇଁ ଏବେ କଳିଯୁଗରେ ହେଇଛି କ'ଣ ନା, ନଇଁ ନଇଁ ପିଲାଟିଏ ପ୍ରଥମେ ପ୍ରାଇମେରୀ ସ୍କୁଲକୁ ଗଲେ ତା ଗୁରୁଙ୍କୁ କ'ଣ କରେ, ତା ଶିକ୍ଷକଙ୍କୁ ନଇଁକିରି ଟିକେ ନମସ୍କାର ହୁଏ। ତାପରେ ହାଇସ୍କୁଲକୁ ଯେତେବେଳେ ଯାଏ ଟିକେ ସଳଖ ହେଇଯାଏ। ନଇଁ ନଇଁ, ଶୋଇ ଶୋଇ, ଠିଆ ଠିଆ। କେତେବେଳେ ଠିଆ? କଲେଜକୁ ଗଲେ ଠିଆ ଠିଆ। ତାପରେ ଆଉ ଟିକେ ଶ୍ରେଣୀ ଗଲେ, କଲେଜରୁ ହାଇ ୟୁନିଭର୍ସିଟି ଗଲେ ଭାରି, ତାପରେ କ'ଣ କରେ? ଆଉ ଜମା ସାର୍ଙ୍କୁ ଦେଖିଲେ ନମସ୍କାର ହୁଏନି। ସେଇଥିପାଇଁ କଥା ଅଛି, ନଇଁ ନଇଁ, ଶୋଇ ଶୋଇ, ଠିଆ ଠିଆ ମୋଟେ ନାହିଁ। ଇଏ ହେଉଛି ଆଜିକାଲିର ଭକ୍ତି। ଆଉ ବାପା ମାଆଙ୍କ କଥା କିଏ ପଚାରୁଛି ଦର୍ଶକ ବନ୍ଧୁ? ବାପା ମାଆଙ୍କୁ ନମସ୍କାର କରାଯାଉନି, ଗୁରୁଜନଙ୍କୁ ନମସ୍କାର କରାଯାଉନି, ବର୍ତ୍ତମାନ ତିରସ୍କାର କରାଯାଉଛି। ଅର୍ଥାତ୍ ବାପା ମାଆଙ୍କୁ ଆମେ ବାହା ହେଇସାରିଲା ପରେ କ'ଣ କରୁଛୁ ନା, ବାହା ହେଇସାରିଲା ପରେ ବାପା ମା ଆଜିକାଲି ଆମ ପରିବାର ଭିତରେ ନାହାନ୍ତି। ବାପା ମା ବର୍ତ୍ତମାନ ଗାଁରେ ରହିଲେ। ସେଇଥିପାଇଁ ହାଡ଼ିଦାସ ସେଦିନ କହିଲେ, ପିଲାମାନେ ବିଦେଶକୁ ପଳେଇ, ବାହା ହେଇକିରି ବିଦେଶକୁ ଗଲା ପରେ କ'ଣ କରିବେ ନା, ବାପ ମା ଫୁଙ୍କୁଥିବେ ଚୁଲି, କୂଳବଧୂ ଯେ ଯିବ ବୁଲି। କେଉଁଠି ଫଳ ମିଳିବ ଦର୍ଶକ ବନ୍ଧୁ? ଯଦି ଘରେ ଯେଉଁ ମା ବାପା ଆମକୁ ଜନ୍ମ ଦେଲେ, ଆମେ ବାହା ହେଇ ସାରିଲା ପରେ ବୋହୂକୁ ଧରି ପଦାକୁ ଆସିଲେ, ତାହେଲେ ସରିଗଲା କଥା। ସେଦିନ ଅଭିରାମ ପରମହଂସ କହିଥିଲେ, ବୋହୂ ଘରୁ ଚାଲିଗଲେ କଥା ସରିଯିବ। ସେଇଥିପାଇଁ କଳିଯୁଗ କେଉଁଦିନ ସରିବ କହିଥିଲେ ଅଭିରାମ ପରମହଂସ। କହିଲେ, କୋଇଲିଲ ନାରୀ ମାନେ ବୁଲିବେ ପଦାରେ, ଟୋକା ଠାରୁ ବୁଢ଼ା ଯାଏ ଭାସିବେ ମଧ୍ୟରେ। କହିଲେ, କୋଇଲି ଲୋ ନାରୀମାନେ ପଦାରେ ବୁଲିବେ। ତ ଦର୍ଶକ ବନ୍ଧୁ, ମୁଁ ମାଆମାନଙ୍କୁ ନିନ୍ଦିତ କରୁନାହିଁ, କିନ୍ତୁ ଶାସ୍ତ୍ର କହୁଛି ନାରୀ ହେଉଛି ଘର କୋଣର ଇଷ୍ଟ। ଅର୍ଥାତ୍ ନାରୀର ପାଦ ଏରୁଣ୍ଡୁବନ୍ଧ ଭିତରେ ରହିବା ଆବଶ୍ୟକ। ଆପଣ 100 ବର୍ଷ ତଳକୁ ପଳାନ୍ତୁ, 50 ବର୍ଷ ତଳକୁ, ଗୋଟେ ନାରୀ ଅଛି ବୋଲି ଘରେ ବାହାର ଲୋକଟିଏ ଜାଣିପାରୁନଥିଲା। ଏବେ ଆପଣ ଯାଇ ପଚାରିବେ, ଅମୁକ ବାବୁ ଅଛନ୍ତି, ମହାପାତ୍ର ବାବୁ ଘରେ ଅଛନ୍ତି? ମହାପାତ୍ର ବାବୁ ଘରେ ବସିଥିବେ, ଚେୟାରରେ ବସି ଚା ପିଉଥିବେ କି ଖଟରେ ବସି ଚା ପିଉଥିବେ। ପତ୍ନୀ ଆସି ପଚାରୁଛି, କାହାକୁ ଖୋଜୁଛନ୍ତି? ସେ ଖାଉଛନ୍ତି, ବ୍ୟସ୍ତ ଅଛନ୍ତି, କ'ଣ ଦରକାର କହୁନାହାନ୍ତି? ଆଗ ନାରୀ ପଚାରୁଛି। ଦର୍ଶକ ବନ୍ଧୁ, ଏ ହେଉଛି ବ୍ୟତିକ୍ରମ। ଆପଣ ଦେଖିବେ, ଯେଉଁ ବୋହୂ ସ୍ୱାମୀ ସହିତ ବିଦେଶ ଚାଲିଯାଏ, ସ୍ୱାମୀ ସହିତ ବିଦେଶରେ ରୁହେ, ବାପା ମାଆଙ୍କର ସେବା କରନ୍ତିନି, ଯେଉଁ ବାପା ମା ପାଆନ୍ତିନି, ସେ ପିଲାମାନଙ୍କର କ'ଣ ହୁଏ ଏବେ ଜାଣିପାରିବା ନାହିଁ। ନିୟମ ରହିଛି ଶାସ୍ତ୍ରର, ଆମ ସମାଜରେ ସ୍ତ୍ରୀକି ପାଖରେ ରଖିବା ପାଇଁକି ଶାସ୍ତ୍ରୀୟ ନିଷେଧ। ଆପଣମାନେ ଲକ୍ଷ୍ୟ କରୁଥିବେ, ଜଗନ୍ନାଥ ଠାକୁର, କାଳିଆ ସାଆନ୍ତ ଭାଇ ଭଉଣୀକି ପାଖରେ ରଖିଛନ୍ତି, ସ୍ତ୍ରୀକି ରଖିନାହାନ୍ତି। ବଡ଼ ଦେଉଳରେ ରଖିଛନ୍ତି, ଶ୍ରୀମନ୍ଦିର କରିଛନ୍ତି, ଲକ୍ଷ୍ମୀଙ୍କ ନାଁରେ ମନ୍ଦିର କରିଛନ୍ତି, କିନ୍ତୁ ମନ୍ଦିର ଭିତରେ ଭାଇକି ରଖିଛନ୍ତି, ଭଉଣୀକି ରଖିଛନ୍ତି, ସ୍ତ୍ରୀକି ରଖିନାହାନ୍ତି। ଠିକ୍ ସେମିତି ଦେବଦେବ ମହାଦେବ ଶଙ୍କର ଭଗବାନ ପାଖରେ ପାର୍ବତୀଙ୍କୁ ରଖିନାହାନ୍ତି, ପାର୍ଶ୍ୱ ଦେବତା କରିଛନ୍ତି। କିନ୍ତୁ ଆମେ ଜଗନ୍ନାଥ ସଂସ୍କୃତିକି ଗବେଷଣା କରିବା ଲୋକ, ଜଗନ୍ନାଥ ସଂସ୍କୃତିକି କିଏ ନ ଜାଣିଛି? ଆମେ କିନ୍ତୁ ଆମ ସ୍ତ୍ରୀ କି ବାପା ମାଆଙ୍କୁ କରୁଛୁ ଅଲଗା, ଭାଇ ଭଉଣୀକୁ କରୁଛୁ ଅଲଗା, ସ୍ତ୍ରୀକି ରଖୁଛୁ ପାଖରେ। କିନ୍ତୁ ବ୍ୟତିକ୍ରମ ଏଇଟା ସଂସାରର, ସ୍ତ୍ରୀ ରହୁଛି ଆମ ପାଖରେ, ବାପା ମା ଭାଇ ଭଉଣୀ ଦୂରେଇ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହାର ପରିଣାମ ଆମକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ଯିଏ ବାହା ହେଇସାରିଲା ପରେ, ବିବାହ ହୋଇ ପୁତ୍ର ଯେବେ ବିଦେଶକୁ ଯିବ, ସଙ୍ଗରେ ପତ୍ନୀ ଧରିଣ ବିଦେଶେ ରହିବ। ଯେଉଁ ପୁଅ ବାହା ହେଇସାରିଲା ପରେ ସ୍ତ୍ରୀକି ନେଇ ବିଦେଶରେ ଯେ ରହିବ, ତ ଦର୍ଶକ ବନ୍ଧୁ, ଆମେ ଜାଣିପାରିବାନି ଆର ଫଳଟା କ'ଣ। କିନ୍ତୁ ଇଏ ଫଳଟା ଆମକୁ କ'ଣ ମିଳିବ, ଇଏ ଫଳଟା ଏବେ ଜାଣିପାରିବା ନାହିଁ। କ'ଣ ହେବ ନା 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 ରୋଗ ବ୍ୟାଧି ହେବ, କିଛି ନ ଖାଇବା। ଆପଣମାନେ ଦେଖୁଥିବେ, ବହୁତ ବଡ଼ ବଡ଼ିଆ ଚାକିରି, ବଡ଼ ଚାକିରି, ଭଲ ପଇସା, ଭଗବାନ ଖାଇବା ବନ୍ଦ କରିଦେଲେ। କ'ଣ କଲେ? ବଡ଼ ବଡ଼ ବ୍ୟାଧି ହେବା, କିଛି ନ ଖାଇବା। ଏମିତି ରୋଗ ହେବ, ଆମ ଖାଇବା ବନ୍ଦ ହେଇଯିବ। ଯେତେ ରୋଜଗାର ସବୁ ବୈଦ୍ୟ ପାଶେ ଦେବା। ମଣିଷ ଯେତେ ରୋଜଗାର କରିବ, ଆପଣମାନେ ଆଜିକାଲି ଲକ୍ଷ୍ୟ କରୁଥିବେ, ଆମେ ଯାହା ରୋଜଗାର କରୁଛେ ତାର ଅର୍ଧାଠୁ ଆହୁରି ଅଧିକ ଡାକ୍ତରକୁ ଦେଉଛେ, ବୈଦ୍ୟକୁ ଦେଉଛେ। ତେଣୁ ହେ ଦର୍ଶକ ବନ୍ଧୁ, ଏ ସମାଜ ଏଇଆ ଶିକ୍ଷା କରୁ, ଆମେ ସମସ୍ତେ ଭଲରେ ରହିବା ଦରକାର, ଆନନ୍ଦରେ ରହିବା ଦରକାର, ସମାଜ ସୁସ୍ଥ ହେବା ଦରକାର। ଆମେ କାହିଁକି ଭଲରେ ରହିପାରୁନେ ନା, ଏହାର କାରଣ ହେଉଛି ଘରେ ସ୍ତ୍ରୀକି ଛାଡ଼ି ବାପା ମାଆଙ୍କର ସେବାରେ ନିୟୋଜିତ କରିବା ପାଇଁ ଶାସ୍ତ୍ର କହିଛି। ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପୁଅ ବିବାହ ପରେ ଘରେ ସ୍ତ୍ରୀ କି ମା ବାପାଙ୍କର ସେବାରେ ନିୟୋଜିତ କରିବ, ସେ ପୁଅର ଡାଇବେଟିସ୍ ହେବନି, ସେ ପୁଅର ବ୍ଲଡ଼ ପ୍ରେସର ରହିବନି। ଏହା ସତ୍ୟ ଦର୍ଶକ ବନ୍ଧୁ। ଘରେ ଯଦି ବାପା ମାଆଙ୍କର ସେବା ହେଲା, ଜିଅନ୍ତା ଠାକୁରଙ୍କର ସେବା ହେଲା, ଏହା ନିଶ୍ଚିନ୍ତ କୌଣସି ରୋଗ ହେବ ନାହିଁ। ଯେତେ ରୋଗ ଆମକୁ ହେଉଛି, ଏହାର ପଛର କାରଣ ସଜ୍ଜନ, ଆମେ ଯାହାଠାରୁ ସୃଷ୍ଟି ହେଲେ, ଯିଏ ଆମକୁ ଜନ୍ମ କଲା, ଯିଏ ଆମକୁ ସଂସାରରେ ବଢ଼େଇଲା, 20-25 ବର୍ଷ ଯାଇ ବଢ଼େଇଲା, ପଢ଼େଇଲା, ଖାଇବାକୁ ଦେଲା, ପିନ୍ଧିବାକୁ ଦେଲା, ସିଏ ଆମେ ବାହା ହେଇସାରିଲା ପରେ ଯାଇ ବିଦେଶରେ ରହିଲେ ପତ୍ନୀକି ଧରି। ଏହା ଦର୍ଶକ ବନ୍ଧୁ, ଆପଣ ଦୋକାନୀରୁ ବାକି ଖାଇଥିବେ, ବାକି ସୁଝିବେ ନାହିଁ, ତାର ପରିଣାମ କ'ଣ ହେବ? ଦୋକାନରୁ ଲକ୍ଷ ଟଙ୍କା ବାକି ଖାଇବେ, କିନ୍ତୁ ଚାଲିଯିବେ, ବାକି ସୁଝିବେ ନାହିଁ। ଦୋକାନୀ ଦିନେ ନା ଦିନେ ଆପଣଙ୍କ ବେକରେ ଗାମୁଛା ପକାଇବ, ଦୋକାନୀ ଦିନେ ନା ଦିନେ ଆପଣଙ୍କୁ ବେଜିତ କରିବ, ଦୋକାନୀ ଦିନେ ନା ଦିନେ ଆପଣଙ୍କ ଠାରୁ ପଇସା ଆଦାୟ କରିବ। ଠିକ୍ ସେମିତି ଇଏ ସଂସାରର ଦଣ୍ଡି ଟିକିଏ ଏପଟ ସେପଟ ହେଇପାରିବ ନାହିଁ। ଆପଣମାନେ ଯାହା କରୁଛନ୍ତି, ଆମେମାନେ ଯାହା କରୁଛେ, ଯେଉଁ ମା ବାପାଙ୍କୁ ଅବହେଳା କରି ବାହା ହେଇସାରିଲା ପରେ ବିଦେଶକୁ ଚାଲି ଯାଉଛେ, ସ୍ତ୍ରୀକି ନେଇ ବିଦେଶକୁ ଚାଲି ଯାଉଛେ। ମହାପୁରୁଷ ଅଚ୍ୟୁତାନନ୍ଦ ସେଦିନ କହିଥିଲେ କଳିକଳ୍ପ ଦ୍ୱିତୀୟ ଖଣ୍ଡରେ, ପୁଅ ଯେଉଁଦିନ ବାହା ହେବ ତାର ଶାଶୁ ଶ୍ୱଶୁର ଦେବତା, ବଉଳ ଶାଶୁ ଶ୍ୱଶୁର ଦେବତା, ଆଜ୍ଞା ପରମାଣେ ଚଳି, ଆଜ୍ଞା ପରମାଣେ ମାନି ସେ ଚଳିବ ଶାଶୁ ଶ୍ୱଶୁରଙ୍କ କଥା। ଯେଉଁଦିନ ବାହା ହେଇଯିବ, ଶାଶୁ ଶ୍ୱଶୁର ତାର ଭଗବାନ ହେଇଯିବେ, ଆଉ ସ୍ତ୍ରୀ ତାର ଭଗବତୀ ହେଇଯିବ। ସ୍ତ୍ରୀକି ନେଇ ଚାଲିଯିବ ବିଦେଶକୁ, ଏଠି ଘରେ ବାପା ମା ପଡ଼ିଥିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଦୁଃଖର କାରଣ। ସେଇଥିପାଇଁ ଆମ ଭାଗବତରେ ଗୋଟେ ସୁନ୍ଦର କଥା ଲେଖା ଅଛି, ଇଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଆମେ ସମସ୍ତେ ପେଟକୁ ଦାନା ଦେବା ପାଇଁ ଏ ସଂସାରରେ ବାନ୍ଧି ହେଇ ପଡ଼ୁଛେ। କିଏ ଦୋକାନ କରୁଛି, କିଏ ଚାକିରି କରୁଛି, କିଏ କଣ୍ଟ୍ରାକ୍ଟ କରୁଛି, କିଏ ବିଲରେ ହଳ କରୁଛି, କିଏ ଦୋକାନରେ ଅଇଁଠା ବାସନ ଧୋଉଛି, କିଏ ହୋଟେଲରେ ବାସନ ମାଜୁଛି, କିଏ କାହା ଦୋକାନରେ, କିଏ କେଉଁ କମ୍ପାନୀରେ, କିଏ କେଉଁ ଅଫିସରେ କାମ କରୁଛେ, କେବଳ ରୋଜଗାର କରିବା, ଗଣ୍ଡେ ପେଟକୁ ଖାଇବା। କିନ୍ତୁ ଭଗବାନ ବଡ଼ ବ୍ୟତିକ୍ରମ କରିଦେଇଛନ୍ତି। ଏବେ ଯାହାକୁ ଦେଖିବ, ଭାଇ ମୁଁ ରସଗୋଲା ଖାଏ ନାହିଁ, ଛେନାପୋଡ଼ ଖାଏ ନାହିଁ, ଭାତ ଖାଏ ନାହିଁ, ରୁଟି ଖାଏ, ସିଝା ଖାଏ, ପିତା ଖାଏ, କଲରା ଖାଏ। ଆମେ ଏସବୁ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛେ ଦର୍ଶକ ବନ୍ଧୁ, ଜାଣିପାରୁନାହେଁ, ବୁଝିପାରୁନି ମଣିଷ ଏହାର କାରଣ, ଜାଣି ଜାଣି ଡାକୁଅଛି ଆପଣା ମରଣ। ଆମେ ମରିବାକୁ ଖୋଜୁଛେ କେମିତି ଦର୍ଶକ ବନ୍ଧୁ? ନା ଗୋଟିଏ ଦେବତାକୁ ଅପୂଜା କଲେ, ଗୋଟିଏ ଋଣ, କୋଟି କୋଟି ଟଙ୍କାର ଋଣ ବାପା ମାଆଙ୍କ ଠାରୁ ଆଣି ଯଦି ତାକୁ ନ ସୁଝିବା, ଆମକୁ କ'ଣ କରିବାକୁ ପଡ଼ିବ? ଆମ ପେଟକୁ ଆଗ ଭଗବାନ ମାରିଦେଲେ ଆମେ କିଛି ଖାଇପାରିବା ନାହିଁ। ରୋଜଗାର କରିବା, ଏତେ କଷ୍ଟ କରି ଯେତେ କଲେ ରୋଜଗାର, ଧନକୁ ଜଗିବୁ ଖାଲି ହୋଇନ କୁକୁର। କୁକୁର ଭଳି ଆପଣଙ୍କ ଘରେ ଦେଖିବେ, ବଡ଼ ବଡ଼ିଆଙ୍କ ଘରେ କୁକୁର ଥାଏ। କ'ଣ ତାର ଲାଭ? ମାଲିକର କୋଟି କୋଟି ଟଙ୍କା ଗଡ଼ରେଜରେ ଥୁଆ ହେଇଥିବ, ସେ କେବଳ ଦୁଆର ମୁହଁରେ ଜଗିଥିବ, ତାର କିଛି ଲାଭ ଅଛି ଦର୍ଶକ ବନ୍ଧୁ? ମାଲିକ ଟଙ୍କାକୁ ଧରି ଖେଳେ, ମାଲିକ ଟଙ୍କାରେ ଖୁସି ହୁଏ, କିନ୍ତୁ କୁକୁର ଶୁଖିଲାରେ ଖାଲି ଭୋକେ। ଘରକୁ କିଏ ଆଇଲେ, ଚୋର ଆଇଲେ, ମୋ ମାଲିକର କିଏ ନେଇଯିବ, ମାଲିକର ଧନକୁ ଜଗେ, କିନ୍ତୁ ଖାଇପାରେ ନାହିଁ। ଆମେ ଠିକ୍ ସେମିତି ନିଜ ଗୃହରେ ଶ୍ୱାନ ଯେ ଆମ୍ଭେ ହୋଇଯିବା, ରୋଜଗାର ଧନ ଟିକେ ଖାଇ ନ ପାରିବା, ଧିକ୍ ମଣିଷ ଜୀବନକୁ। ତ ଦର୍ଶକ ବନ୍ଧୁ, ଯଦି ରୋଜଗାର କରି ଏତେ ଖଟି, ଏତେ ପେଟକୁ ଦାନା ଦେବା ପାଇଁ ଏତେ ରୋଜଗାର କରି, ଝାଳ ନାଳ ମୁଣ୍ଡ ଝାଳ ତୁଣ୍ଡରେ ମାରି, ମୁଣ୍ଡ ଝାଳକୁ ନିଜେ ଓଠରେ ପିଇକିରି ଯେତେ ରୋଜଗାର କଲେ, ଆମେ ଯଦି ଭଲ ଖାଇପାରିଲେ ନାହିଁ, ସ୍ୱାଦ ଜିନିଷ ଖାଇପାରିଲେ ନାହିଁ, ଅଖାଦ୍ୟକୁ ଖାଇଲେ, କଲରା ପିତାକୁ ଖାଇଲେ, ଲିମ୍ବ ପିତାକୁ ଖାଇଲେ, ସିଝା ପରିବା ଖାଇଲେ, ଭଲ ଖାଇପାରିଲେ ନାହିଁ, ତାହେଲେ ଧିକ୍ ଇଏ ମଣିଷ ଜୀବନକୁ। ତ ଦର୍ଶକ ବନ୍ଧୁ, ସଚେତନ ହେଇଯାଆନ୍ତୁ। ପ୍ରଭୁ କେବେ କାହାରି ରୋଗ ତିଆରି କରନ୍ତି ନାହିଁ। ମୋ ପ୍ରଭୁ ବିଚାରକ। ଆପଣ ଦେଖିବେ ଗରୁଡ଼ ଖମ୍ବ ଉପରେ ଦଣ୍ଡି ଟଙ୍ଗା ହେଇଛି, ସୂକ୍ଷ୍ମ ନିକିତି କାହାରି କି ଭଗବାନ। ସେଇଥିପାଇଁ କୁହାଯାଇଛି, ଭକ୍ତତାରହିତଂ ଦୁଷ୍ଟାନୁବିଘତଂ ସନ୍ଥାଦିପାଳହିତଂ ତಂ ଦେବ ପରମେଶ୍ୱରାୟ ମଙ୍ଗଳଂ ସର୍ବମଙ୍ଗଳ। ଭଗବାନ କହୁଛନ୍ତି, ମୋର କାମ ଏ ସଂସାରରେ ଭକ୍ତମାନଙ୍କୁ ଉଦ୍ଧାର କରିବି। ଭକ୍ତ ତାରାହିତ ଦୁଷ୍ଟାନୁବିଘତଂ ସନ୍ଥାଦି ପାଳହିତ, ଦୁଷ୍ଟମାନଙ୍କୁ ମାରେ, ସନ୍ଥମାନଙ୍କୁ ପାଳେ। ଆଉ ତଉଁ ଦେବ ପରମେଶ୍ୱର, ମୁଁ ତଥାପି ପରମେଶ୍ୱର ସମସ୍ତଙ୍କର ମଙ୍ଗଳକର, ମଙ୍ଗଳ ସର୍ବମଙ୍ଗଳ। କିନ୍ତୁ ଆମେ ଜାଣୁ ଜାଣୁ ଆମର ଅମଙ୍ଗଳ କରିବା ପାଇଁ ଚିନ୍ତା କରୁ। ଦର୍ଶକ ବନ୍ଧୁ, ଆମେ ବ୍ୟତିକ୍ରମ କରୁ। ଯାହାଠାରୁ ଜନ୍ମ ମାଟିରେ ପଡ଼ିବା ଦିନଠାରୁ, ଯେଉଁ ମା ବାପା ମାଟିରେ ପଡ଼ିବା ଦିନଠାରୁ ଆମକୁ ଯତ୍ନ କରି କୋଳରେ ଧରି, କେତେ ଝାଡ଼ା ପରିସ୍ରା ଆମର ସଫା କରି, କେତେ ଲୁହ ଲହୁକୁ ଆମର ସଫା କରି ଆମକୁ ମଣିଷ କରିଛି, ଦର୍ଶକ ବନ୍ଧୁ, ଆମେ ସେ ମା ବାପାକୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ। କେବଳ ଭାଗବତରେ ସେଇଥିପାଇଁ ଶାସ୍ତ୍ର କହେ, ପ୍ରଥମ ପ୍ରଭୁ ମାତା ପିତା, ଦ୍ୱିତୀୟ ବ୍ରହ୍ମାଣ୍ଡ କର। ଆଗ ମା ବାପା, ମା ଆଉ ବାପା ଜଗତରେ ପରୀକ୍ଷା କରିବା। ଦର୍ଶକ ବନ୍ଧୁ, ଆପଣ ଥରେ ପରୀକ୍ଷା କରନ୍ତୁ। ଯାଇଥିବେ ବିଦେଶକୁ, ଆମେରିକା, ଅଷ୍ଟ୍ରେଲିଆ, ଚୀନ, ଜାପାନ, ଜର୍ମାନ ଯାଇଥାନ୍ତୁ, ଯେଉଁଠି ଥାନ୍ତୁ ନା କାହିଁକି, ମା ସବୁବେଳେ ଘରେ ମନେ ପକାଉଥିବ। ଆପଣ ଘରେ ଥିବେ, ଯଦି କଟକରେ ରହୁଛନ୍ତି ଭୁବନେଶ୍ୱର ଆସିଥିବେ, ଭୁବନେଶ୍ୱରରେ ରହୁଛନ୍ତି କଟକ ଯାଇଥିବେ, କଲିକତାରେ ରହୁଛନ୍ତି ଯଦି ବାଲେଶ୍ୱର ଆସିଥିବେ, କେଉଁଠିକି ନା କେଉଁଠିକି ଯାଆନ୍ତୁ, ଘରେ 80 ବର୍ଷର 90 ବର୍ଷର ମାଟିଏ ଥିବ, ବୁଢ଼ୀ ହେଇଯାଉଥାଏ, ପଚାରୁଥିବ ଘଡ଼ିକି ଘଡ଼ି, ଏ ବୋହୂ, ମୋ ପୁଅ ଆସିଲାଣି ନା ନାହିଁ? ମା କେବଳ ପଚାରିବ ପୁଅ କଥା। 80 ବର୍ଷର ମାଟିଏ ଥିବ ଦର୍ଶକ ବନ୍ଧୁ, ଶୋଇପଡ଼ିଥିବ, ଉଠି ପାରୁନଥିବ ବିଛଣାରୁ। ଆଉ ମା ଆଉ ସ୍ତ୍ରୀ ଭିତରେ ଫରକ। ମା ଶୋଇଥିବ, 80 ବର୍ଷର ବୁଢ଼ୀ, ବୋହୂକୁ ଘଡ଼ି ଘଡ଼ି ନିଦ ହେଉଥିବ। ମନେ କରନ୍ତୁ ଭୁବନେଶ୍ୱରରେ ଅଛନ୍ତି ଆପଣ, ମା ଭୁବନେଶ୍ୱରରେ ଅଛି, ମା ପଚାରିବ, ଏ ବୋହୂ ଆଲୋ, ମୋ ପୁଅ ଫେରିଲାଣି ନା ନାହିଁ? ଘଣ୍ଟା ଘଣ୍ଟା ପଚାରୁଥିବ, ନିଦ ହେବନି। ସ୍ତ୍ରୀ ନିଦରେ ଘୁଙ୍ଗୁଡ଼ି ମାରୁଥିବ, କିନ୍ତୁ ମାଆକୁ ନିଦ ହେବନି। ଇଏ ହେଉଛି ଦର୍ଶକ ବନ୍ଧୁ ସମାଜ।
ଏଇ ସମାଜରେ ମା ସହିତ ତୁଳନା କେହି ହେଇପାରିବେନି। ଦର୍ଶକ ବନ୍ଧୁ, ଆସନ୍ତୁ, ଆମେ ସେଇ ମା ବାପାକୁ ଆଜି ଅବହେଳା କରୁଛେ। ଦର୍ଶକ ବନ୍ଧୁ, ଆସନ୍ତୁ, ସମୟ ନିର୍ଦ୍ଦେଶ ହେଲାଣି, 2 ମିନିଟ୍ ଭଗବାନଙ୍କ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ। ଶ୍ରୀକୃଷ୍ଣ ହରେ ରଘୁନାଥ ହରେ, ସୀତାପତି ହରେ ରାଧାକାନ୍ତ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,